ଏବେ ଏବେ ଫୋନପେକୁ ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। କ'ଣ ଆସିଛି ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ରେ ସିଲେକ୍ଟ କରିଦେବେ। ଫୋନପେ ଗ୍ରାହକଙ୍କ ପାଇଁ ଆସିଲା ଏକ ସତର୍କ ସୂଚନା। ଯଦି ଆପଣ ବି ଫୋନପେ ବ୍ୟବହାର କରୁଛନ୍ତି, ଆପଣ ବି ଏ ଯାଏ ଟଙ୍କା ଲେନଦେନ କରୁଛନ୍ତି, ଜାଣି ରଖନ୍ତୁ, ଫୋନପେ ତରଫରୁ ଆସିଲା ଏକ ବହୁତ ବଡ଼ ନଚେତ୍ ଆପଣଙ୍କର ଟଙ୍କା ମଧ୍ୟ ହୋଇପାରେ ଗାୟବ, ଯାହା ଆପଣ ସମସ୍ତେ ଜାଣି ରଖିବା ଉଚିତ। ସାଇବର ଏକ ସାଧାରଣ ରୂପ ହେଉଛି ଠକାଇ, ଯେଉଁଥିରେ ସାଇବର ଅପରାଧୀମାନେ ସିଧାସଳଖ କଲ୍ କରି ସାମାନ୍ୟ ଫି ବିନିମୟରେ କେୱାଇସି ଯାଞ୍ଚ କରିବାର ଅଫର ଦେଇ ସରଳତାକୁ ଠକିଥାନ୍ତି। ତେବେ ଧ୍ୟାନ ଦେବା ଜରୁରୀ ଯେ ଫୋନ୍ କଲ୍ କରି କିମ୍ବା ଥାର୍ଡ ଆପ୍ଲିକେସନ ଡାଉନଲୋଡ୍ କରିବା ସମ୍ଭବ ନୁହେଁ। ସାଇବର ଠକମାନେ ଆପଣଙ୍କୁ କଲ୍ କରିଥାନ୍ତି ଆଉ କହିଥାନ୍ତି ଯେ ଆପଣଙ୍କ ଫୋନପେରେ କେୱାଇସି, ଏଥିରେ କେୱାଇସି ନ କଲେ ଆପଣଙ୍କ ଫୋନପେ ହୋଇଯିବ ଅକାମୀ ଓ ଏଥିରେ ଟଙ୍କା ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ ଆଉ ଆପଣଙ୍କର ଫୋନପେ ମଧ୍ୟ ହୋଇଯିବ ବନ୍ଦ। ତେବେ ଏହିପରି ଆପଣଙ୍କୁ କଲ୍ କରି କରିବା ପରେ ଆପଣ ଶାନ୍ତ ସହିତ କୌଣସି ପିନ୍ ଏବଂ କୌଣସି ଏଟିଏମ୍ ଏମିତି କିଛି ଥାର୍ଡ ଆପ୍ଲିକେସନ ଡାଉନଲୋଡ୍ ନ କରିବା ପାଇଁ ଫୋନପେ ନିର୍ଦ୍ଦେଶ ମଧ୍ୟ ଜାରି କରିଛି, ଯାହାଦ୍ୱାରା ଆପଣଙ୍କ ଟଙ୍କା ମଧ୍ୟ ହୋଇଯାଏ ଗାୟବ। ଠକମାନେ ଆପଣଙ୍କୁ କହିପାରନ୍ତି ଯେ ଆପଣ ଦିବ୍ୟମାନ ବ୍ୟାଙ୍କ କେୱାଇସି ଓ ଡିଜିଟାଲ ୱାଲେଟ୍ ଅବୈଧ ଅଟେ ଏବଂ ସେମାନେ ଏହାକୁ ଅନଲାଇନରେ ପୂର୍ଣ୍ଣବୋଧ କରିପାରିବେ। ଏହା କେବେ ସମ୍ଭବ ନୁହେଁ। ତ ଫୋନପେ ତରଫରୁ ଏହି ସୂଚନା ଦେଖିବାକୁ ମିଳିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ପସନ୍ଦ ଲାଗିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆଗକୁ ଆଉ ଏମିତି ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏବଂ ଆପଣଙ୍କ ସାଙ୍ଗସାଥିକୁ ଭିଡ଼ିଓଟିକୁ ସେୟାର କରିଦେବେ।